ଚାଷୀ ଭାଇମାନେ, ଆପଣମାନଙ୍କର ପାଇଁ ବହୁତ ହି ଖୁସି ଖବର ଏ, ଯେନ୍ଟା କି ଆପଣମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ ନା। ସୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଆଜିର ଭିଡ଼ିଓରେ ଆମେ ଜାନମା ଯେ ଫାଇନାଲି ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କର ପେମେଣ୍ଟଟା ଆସିଯାଇଛେ ଇନପୁଟ ସବସିଡି, ଯେ ଆପଣମାନେ କେନ୍ତା କରି ଜାନବେ ଯେ ଆପଣମାନଙ୍କର ଆକାଉଣ୍ଟରେ କେତେ ଟଙ୍କା ଆସିଛେ ଆରୁ କେନ୍ ହିସାବେ ଆସିଛେ, A to Z information ଆପଣମାନେ ଏ ଭିଡ଼ିଓରେ ଜାନବାକେ ପାଇଯିବେ। ଆପଣମାନେ ପହଲା କରି ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, କାହିଁକି ନା ଏମିତି ଇନଫର୍ମେଟିଭ ଭିଡ଼ିଓ ସବୁବେଲେ ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଉଥିବେ। ଆସୁନ୍ ଦର୍ଶକ ବନ୍ଧୁ, ଆପଣମାନକେ ବୁଝେଇ ଦେଉଛେ। ଦେଖୁନ୍, ଫାଷ୍ଟ ତ ଆପଣମାନକେ ଯିବାର ଅଛେ ମେଗା ପ୍ରୋଜେକ୍ଟ ଏରିଆ ଯିବାର ଅଛେ। ବେଲେ କାଣା ବେଲେ ଯେନ୍ ଚାଷୀକେ ମିଲିଛେ ସେଟା କହୁଛେ ମେଗା ଲିଫ୍ଟ ପ୍ରୋଜେକ୍ଟ, ଠିକ। ଦେଖୁନ୍, ମେଗା ଲିଫ୍ଟ ପ୍ରୋଜେକ୍ଟ କାଣା ଆପଣମାନକେ ଦେଖି ଦଉଛେ। ମେଗା ଲିଫ୍ଟ ପ୍ରୋଜେକ୍ଟଟା ଆଜ୍ଞା ଫଟୋ ଦ୍ୱାରା ଆପଣମାନକେ ଦେଖି ଦଉଛେ। ଏଇଟା ଦେଖୁନ୍, ପୂର୍ବ ସରକାର ଯେନ୍ ଥିଲା ନବୀନ ବାବୁ, ସେ ଏଇ ପ୍ରକାର ମେଗା ଲିଫ୍ଟ ପ୍ରୋଜେକ୍ଟଟା କରିଥିଲା। ପ୍ରତ୍ୟେକ ନଦୀ ମୁହାଣରେ, ବଡ଼ ବଡ଼ ନଦୀ ଯେନ୍ ଅଛେ, ଜଙ୍କ ନଦୀ ହଉ କିମ୍ବା ବଡ଼ ନଦୀ ହଉ, ଯାହା ବି ନଦୀ ହଉ, ସେନେ ଇ ପ୍ରକାର ମେଗା ଲିଫ୍ଟର ପମ୍ପ ଲାଗିଛେ, ଯେନ୍ଟା କି ଲିଫ୍ଟ ଇରିଗେସନ ଯେନ୍ ପମ୍ପ ହେସି, ଇ ପ୍ରକାର ମେଗା ଲିଫ୍ଟର ପମ୍ପ ଲାଗିଛେ, ଯେନ୍ଟା କି ପୂର୍ବ ସରକାର ଚାଷୀମାନଙ୍କର ପାଇଁ ଏଇ ଯୋଜନାଟା ଆରମ୍ଭ କରିଛେ। ହେଲେ ଯେତେ ବି ଚାଷୀ ଭାଇମାନେ ମେଗା ପ୍ରୋଜେକ୍ଟ ଅଣ୍ଡରରେ ଆସନ୍ ଆର୍ ସେମାନେ ଚାଷ କରୁଛନ୍, ଠିକ ଅଛେ। ସୋ ଦର୍ଶକ ବନ୍ଧୁ, ଯେନ୍ ଚାଷୀ ଭାଇମାନେ ଇ ମେଗା ପ୍ରୋଜେକ୍ଟ ଅଣ୍ଡରରେ ସେମାନଙ୍କର ଚାଷ ଜମି ଆସୁଛେ ଆର୍ ସେମାନେ ଚାଷ କରୁଛନ୍ ଅଣଧାନ ଫସଲ ବେଲେ କାଣା, ଯେନ୍ଟା କି ଧାନ ବ୍ୟତୀତ ଅନ୍ୟ କୌଣସି ଯେକୌଣସି ଫସଲ ହେଉ, ଚିନାବାଦାମ ହେଉ କିମ୍ବା ଆପଣମାନଙ୍କର ପନିପରିବା ଜାତି ହଉ, ଡାଲି ଜାତି ହଉ, କପା ହଉ, ମୁଗ, ବିରି ଯାହା ବି ହଉ ଚାଷ କରୁଛନ୍, ତାର ଲାଗି ଘୋଷଣା କରିଥିଲା। ମୁଇଁ ଆପଣମାନକେ ସେ ସମୟରେ ଯେତେବେଳେ ଫର୍ମ ଡିପୋଜିଟ୍ ହେଉଥିଲା, ଫର୍ମ ସବମିଟ୍ ହେଉଥିଲା ଇନପୁଟ ସବସିଡି ପାଇବାର ଲାଗି, ସେ ସମୟରେ ଆପଣମାନକେ ଅପଡେଟ୍ ଦେଇଥିଲି ଯେ ଆପଣମାନକେ ଇନପୁଟ ସବସିଡି ଟଙ୍କା ମିଲବା, ଫର୍ମ ଭରନ୍ତୁ ବୋଲିକରି, ଯେତେ ବି ମେଗା ପ୍ରୋଜେକ୍ଟ ଅଣ୍ଡରରେ ଚାଷୀ ଅଛନ୍ ବୋଲିକରି। ହେଲେ ଫାଇନାଲି ଦର୍ଶକ ବନ୍ଧୁ, ପେମେଣ୍ଟ ଆସିଛେ, କେନ୍ ହିସାବେ ଆସିଛେ ଆପଣମାନକେ ବୁଝେଇ ଦଉଛେ। ଚାଷୀ ଭାଇମାନେ ଦେଖୁନ୍, କେନ୍ ହିସାବରେ ଆପଣମାନଙ୍କର ପେମେଣ୍ଟ ଆସିଛେ। ଦେଖୁନ୍, ଇ ଯେନ୍ ଯୋଜନା ଅଛେ, ଯେନ୍ଟା କି 2000 କେତେ ନୁ ଆରମ୍ଭ ହେଇଛେ? 2023ରୁ ଆରମ୍ଭ ହେଇଛେ ଆଜ୍ଞା। କେତେରୁ ଆରମ୍ଭ ହେଇଛେ? 2023 ମସିହାରୁ ଆରମ୍ଭ ହେଇଛେ। ଦେଖୁନ୍, 2023 ମସିହାରୁ ଆରମ୍ଭ ହେଇକରି 2026 ପତେ ଚାଲବା। ହେଲେ ଦର୍ଶକ ବନ୍ଧୁ, ଡାଲି ଜାତୀୟ ଫସଲରେ ପ୍ରଥମ ବର୍ଷ ଆପଣମାନଙ୍କର ମିଳିଥିଲା, ଚାଷୀମାନଙ୍କର ଆକାଉଣ୍ଟରେ ଆସିଥିଲା, ପ୍ରଥମ ବର୍ଷରେ ଆସିଥିଲା ଆପଣମାନଙ୍କର କେତେ? 10,000 ଟଙ୍କା, ଯଦି ଆପଣମାନେ ଡାଲି ଜାତୀୟ ଫସଲ କରୁଛନ୍, ମୁଗ, ବିରି ଇ ପ୍ରକାର। ତାପରେ ଏହି ବର୍ଷ ଦ୍ୱିତୀୟ ବର୍ଷ ବେଲେ କାଣା, 2023ରୁ ଆରମ୍ଭ ହେଇଛେ ବେଲେ ଦ୍ୱିତୀୟ ବର୍ଷ କେନ୍ଟା? 2024 ମସିହା, ଠିକ ଅଛେ। 2024ର ଯେନ୍ ଏବେ ଫସଲ ଯେନ୍ ଅଛେ, 2024ର ସରଲା ବେଲେ 2024 ଧରମା, ଠିକ ଅଛେ। 2024 ବେଲେ ଏହି ବର୍ଷ 7000 ହିସାବେ ଆଇବା, ଡାଲି ଜାତୀୟ ଚାଷୀ ଯେନ୍ ଆପଣମାନେ ଅଛନ୍ ବୋଲିକରି। ଯଦି ଆପଣମାନେ ତୈଳ ଯେନ୍ଟା କି ଚିନା ବାଦାମ, ସୋରିଷ ଏ ପ୍ରକାର ଯଦି ଦେଖମା ବେଲେ ପ୍ରଥମ ବର୍ଷରେ 3500 ଟଙ୍କା, ତାରପରେ ସେକେଣ୍ଡ ବର୍ଷ ବେଲେ ଏହି 2024ରେ ଆଇବା 2500 ଟଙ୍କା, ଆର ବର୍ଷ 2025ର ଯେନ୍ ଫସଲ କଟବା, ତାରପରେ 26ରେ କ୍ରେଡିଟ୍ ହେବା 1800 ଟଙ୍କା। ବୁଝିଗଲେ? ଚିନା ବାଦାମ ଯଦି ଆପଣମାନେ ଚାଷ କରୁଛନ୍ ମେଗା ପ୍ରୋଜେକ୍ଟ ଅଣ୍ଡରରେ, ହେଲେ ଯେନ୍ ଆର ବର୍ଷ ପାଇଛନ୍ ଆପଣମାନେ 10,000 ହିସାବେ, ହେକ୍ଟର ପିଛା 10,000, ଏହି ବର୍ଷର ଆପଣମାନଙ୍କର ହେକ୍ଟର ପିଛା ହେବା 7700, ଆର ବର୍ଷ 2025 ସରିଲା ପରେ 26ରେ ଆଇବା ଆପଣମାନଙ୍କର 5500 ଟଙ୍କା। ବୁଝିଗଲେ? ତାପରେ କପା ଯେନ୍ ମାନେ ଚାଷ କରିଛନ୍, ମେଗା ପ୍ରୋଜେକ୍ଟରେ ଆପଣମାନଙ୍କର ଅଣ୍ଡରରେ ଆପଣମାନଙ୍କର ଚାଷ ଜମି ଅଛେ, ଆପଣମାନେ କପା ଚାଷ ଯଦି କରିଛନ୍, ହେଲେ ଆପଣମାନଙ୍କର ଗଲା ଥର ଯେନ୍ ଗଲା ବର୍ଷ ଆସିଥିଲା 9000 ହେକ୍ଟର ପିଛା, ଏହି ବର୍ଷ ଆସିଛେ 6300 ଟଙ୍କା ହେକ୍ଟର ପିଛା। ତାରପରେ ଆର ବର୍ଷ ଯେନ୍ ଆଇବା, 2025 ସରିଲା ପରେ 26ରେ କ୍ରେଡିଟ୍ ହେବା ଇ ସମୟାନେ ଜାନୁଆରୀ ମାସେ, ସେଟା ଆପଣମାନଙ୍କର 4500 ଟଙ୍କା ହେବା। ବୁଝିଗଲେ? ତାରପରେ ଆଜ୍ଞା ମକା ମାଣ୍ଡିଆ ଯେନ୍ ମାନେ ଚାଷ କରିଛନ୍, ଯେନ୍ ଚାଷୀ ଭାଇ ମାନେ, ଆର୍ ଯେନ୍ ମାନଙ୍କର ଚାଷ ଜମି ମେଗା ପ୍ରୋଜେକ୍ଟ ଅଣ୍ଡରରେ ଅଛେ, ସେମାନଙ୍କର ଆଇବା 6500 ଟଙ୍କା ଗଲା ବର୍ଷ, ଆର୍ ଇ ବର୍ଷ 4500 ହେକ୍ଟର ପିଛା ହିସାବେ ଆଇବା। ଯେ ଆପଣମାନେ କାଲକୁଲେସନ କରିନେବେ, ଆପଣମାନେ ଅଧା ଏକର ଦେଇଛନ୍, 50 ଡିସମିଲ ଅଧା ଏକର କିମ୍ବା 40 ଡିସମିଲ, 30 ଡିସମିଲ ଯାହା ବି ଅଛି, ଆପଣମାନେ କାଲକୁଲେସନ କରିନେବେ। ତାପରେ ଗଲା ବର୍ଷ ଯାହାକି, ଆର ବର୍ଷ ଯେନ୍ ଆଏବା ଆପଣମାନଙ୍କର 3300 ଟଙ୍କା। ବୁଝିଗଲେ? ପନିପରିବାର ସବୁଠୁ ହାଇଏଷ୍ଟ ଯେନ୍ ପେମେଣ୍ଟ ଅଛେ ପନିପରିବା, ଯେନ୍ଟା କି ଆପଣମାନଙ୍କର ଫୁଲକୋବି ଅଛେ, ବନ୍ଧାକୋବି ଅଛେ, ଟମାଟର ଅଛେ, ଇ ପ୍ରକାର ଯେତେ ବି ପନିପରିବା ଜାତୀୟ ଫସଲ ଅଛେ ଆପଣମାନେ କରୁଛନ୍, ହେଲେ ଆର ବର୍ଷ ଯେନ୍ ଆସିଥିଲା, ଗଲା ବର୍ଷ 2023 ମସିହାରେ ଯେନ୍ ଆସିଥିଲା, ସେଟା ଆପଣମାନଙ୍କର ଥିଲା 22,000 ହେକ୍ଟର ପିଛା ହାଇଏଷ୍ଟ ପେମେଣ୍ଟ, ଯେନ୍ଟା କି ଚିନାବାଦାମ ସେକେଣ୍ଡ ଅଛେ, ତାପରେ ହାଇଏଷ୍ଟ ଅଛେ ଆପଣମାନଙ୍କର ପନିପରିବା ଫସଲ, ଯେନ୍ଟା କି ଆପଣମାନଙ୍କର 22,000 ହେକ୍ଟର ପିଛା ଆସୁଛେ। ଆର୍ ଇ ବର୍ଷ ଆସିଛେ 15,000, ହେକ୍ଟର ପିଛା 15,000। କେତେ? 15,000 ଆଜ୍ଞା। ତାରପରେ 2025 ସରଲା ପରେ 2026 ଜାନୁଆରୀ ମାସେ ଆଇବା ଆପଣମାନଙ୍କର ଯେନ୍ଟା କି 11,000। ତାରପରେ ଆପଣମାନଙ୍କର ଏଇ ଯୋଜନା କ୍ଲୋଜ ହେଇଯିବା। 3 ବର୍ଷର ଯେନ୍ ପ୍ରୋଜେକ୍ଟ ଥିଲା, 3 ବର୍ଷର ଏଇ ଯୋଜନା ଆରମ୍ଭ ହେଇଛେ, 23 ଫସଲ, 24 ଫସଲ, 25ର, ଠିକ ଅଛି, 3 ବର୍ଷ କାର୍ଯ୍ୟକାରୀ ହେବା, ତାରପରେ ଆପଣମାନଙ୍କର ଟୋଟାଲି କମ୍ପ୍ଲିଟ ହେଇଯିବା। ସୋ ଦର୍ଶକ ବନ୍ଧୁ, ଆଶା କରୁଛେ ଯେନ୍ ଚାଷୀ ଭାଇମାନଙ୍କର ନାଇଁ ଆସି, ଆପଣମାନେ ନିଜର ପଞ୍ଚାୟତ ସାଥୀ ସାଙ୍ଗେ କିମ୍ବା ଗ୍ରାମ ସେବକ ସାଙ୍ଗେ ଯୋଗାଯୋଗ କରୁନ୍। ଆପଣମାନଙ୍କର କିଛି ବି ମିଷ୍ଟେକ୍ ହେଇଥିବା, DBT ଫେଲୁଆର ହେଇଥିବା, NPCI failure କିମ୍ବା ଆପଣମାନଙ୍କର ଯାହାକି ଫାର୍ମର ଆଇଡିର କିଛି ପ୍ରୋବ୍ଲେମ ଯାହା ବି ଅଛେ, ଆପଣମାନଙ୍କର ଗ୍ରାମ ସେବକ ସାର୍‌କେ କହୁନ୍, ବୁଝୁନ୍, ତାରପରେ ଆପଣମାନେ ନେକ୍ସଟ ଫେଜରେ ଆପଣମାନେ ପଇସାଟା ପାଇପାରବେ। କେନ୍ କେନ୍ ଡିଷ୍ଟ୍ରିକ୍ଟରେ ମେଗା ପ୍ରୋଜେକ୍ଟ ଅଛେ, କେନ୍ କେନ୍ ଡିଷ୍ଟ୍ରିକ୍ଟ ନୁ ଆପଣମାନେ ପଇସା ପାଇସାରିଛନ୍, କମେଣ୍ଟ କରିକି ଆମକେ କହେବେ। ଆରୁ କିଛି ବି ନୂଆ ଅପଡେଟ୍ ଆଇଲେ ଆପଣମାନକେ ଫଟ କିନା ଏଇ ଚ୍ୟାନେଲ ମାଧ୍ୟମରେ ଅପଡେଟଟା ଦେଇଦେମି। ବହୁତ ବହୁତ ଧନ୍ୟବାଦ। ଭିଡିଓକେ ଲାଇକ୍ କରିକି ସେୟାର କରୁନ୍।